10,000 ଟଙ୍କା ଦିଅ ଆଉ ସରକାରୀ ଘର ନିଅ। ଏହିପରି ଏକ ଘଟଣାର ଅଡିଓ ଭିଡିଓର ନ୍ୟୁଜ୍ ପ୍ରସାରଣ ପରେ ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମର ପ୍ରତିନିଧିମାନେ ଅର୍ଥ ଲୋଭରେ ସରପଞ୍ଚଙ୍କ ପକ୍ଷ ନେଇ ଘଟଣାଟିକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗକାରୀ ଯୁବକ ଜଣକ କହିଛନ୍ତି।
ମୋ ନାଁ ବୁଦ୍ଧେଶ୍ୱର ମଲ୍ଲିକ, ବାପାଙ୍କ ନାଁ ପୁରୁଷୋତ୍ତମ ମଲ୍ଲିକ, ଘର ଶ୍ରୀରାମପୁର, ବ୍ଲକ ଜଳେଶ୍ୱର। ପୂର୍ବରୁ ମୁଁ ଏକ ଭିଡ଼ିଓ କରିଥିଲି, ଆପଣମାନେ ଦେଖିଥିବେ କି କିଛି ରେକର୍ଡ଼ିଂ ମୁଁ ପକାଇଥିଲି ଯେ ମୋତେ ଟଙ୍କା ମଗାଯାଇଥିଲା ଘର ପାଇଁ 10,000 ଟଙ୍କା। କିନ୍ତୁ ଏହା ମିଛ ବୋଲି ପ୍ରମାଣ କରିବାକୁ ଯାଇ ସରପଞ୍ଚ କିଛି ସାମ୍ବାଦିକମାନଙ୍କୁ ହାତକୁ ନେଇ କିଛି ଗଣମାଧ୍ୟମର ପ୍ରତିନିଧି ଏହାକୁ ମିଥ୍ୟା ରୂପରେ ପରିଣତ କରିବା ପାଇଁ କାଲି ସେମାନେ ଆମ ଘରକୁ ଯାଇଥିଲେ। ମୁଁ ତ ଘରେ ରହୁନାହିଁ, ମୁଁ ଝାରସୁଗୁଡ଼ା ରହୁଛି, ମା ଘରେ ରହୁଛି। ସେମାନେ ମାଠୁ ବାଇଟ୍ ଆଣିଛନ୍ତି ଯେ ସରପଞ୍ଚ ଆପଣ ଟଙ୍କା ମାଗିଥିଲେ କି ନାହିଁ, କିଏ ମାଗିଥିଲା, କ'ଣ କରିଥିଲା। ମା କହୁଛି, ବାଇଟ୍ରେ କହୁଛି କି ମୁଁ ତ କିଛି ଜାଣିନି, ପୁଅକୁ ମଗାଯାଇଛି, ସେ ଏମିତି ମଧ୍ୟ କହୁଛି। କିନ୍ତୁ ତାଠୁ ଓଲଟାପାଲଟା ପ୍ରଶ୍ନ ପଚାରିକି କିଛି ବାଇଟ୍ ନେଇଯାଇଛନ୍ତି। ଏହାକୁ ମିଥ୍ୟା କରିବା ପାଇଁ ସେ ବାଇଟ୍ରେ କହୁଛି ମୁଁ ଜାଣିନାହିଁ। ତେଣୁ ଆମେ ମଧ୍ୟ ମୁଁ ନିଜେ ଜାଣିଛି ସେ ସରପଞ୍ଚ ସାର୍ ସବୁଦିନ ବୁଲନ୍ତି। ସେ ଲୋକ ନାଁ ବିମଳ ମଲ୍ଲିକ। ତାଙ୍କ ନମ୍ବର ମଧ୍ୟ ମୁଁ କହୁଛି ଆପଣଙ୍କୁ, 7848964328, ଏଇଟା ହେଉଛି ତାଙ୍କ ନମ୍ବର। ଆଉ ସେ ମଧ୍ୟ ମୋତେ କଲ୍ କରିଥିଲେ, ଆପଣ ଶୁଣିଛନ୍ତି ପୂର୍ବରୁ କ'ଣ କ'ଣ ସବୁ କହିଥିଲେ। କିନ୍ତୁ କିଛି ଗଣମାଧ୍ୟମର ପ୍ରତିନିଧି ତାଙ୍କଠୁ ସରପଞ୍ଚଙ୍କଠୁ କିଛି ନେଇଥାଇପାରନ୍ତି କି କ'ଣ କେଜାଣି କ'ଣ ହେଇଛି, ଏହାକୁ ମିଥ୍ୟାର ପରିଣତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହା ସତ୍ୟ ଘଟଣା। ଆମ ଗାଁରେ ପ୍ରତ୍ୟେକ ଘରକୁ ଯାହାର ବି ଘର ଆସିଥିଲା ତାଙ୍କୁ ଏମିତି 10,000 ଟଙ୍କା ଲେଖା ମଗାଯାଇଛି। ଆଉ ଯେଉଁମାନେ ଘର ପାଇବେ ନାହିଁ, ଯୋଗ୍ୟ ନୁହନ୍ତି, ଖୁସିରେ ସେମାନେ ତାଙ୍କୁ 10,000 ଟଙ୍କା ଲେଖା ଦେଇସାରିଥିଲେ। ଏହା ଯାହା ମୁଁ ଶୁଣିବାକୁ ପାଇଲି। ତେଣୁ ଆପଣମାନେ ଦେଖିବେ ସତ୍ୟ କ'ଣ କ'ଣ ହେଉଛି, ଆପଣମାନେ ମଧ୍ୟ ଦେଖିବେ, ଏହା ସମ୍ପୂର୍ଣ୍ଣ ସତ୍ୟ।
ତେବେ ଘଟଣାଟି ଏହି ପ୍ରକାରର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶ୍ରୀରାମପୁର ପଞ୍ଚାୟତ ଶ୍ରୀରାମପୁର ଗ୍ରାମର ପୁରୁଷୋତ୍ତମ ମଲ୍ଲିକଙ୍କର ପରିବାର ଏକ ଭଙ୍ଗା ଘର ଭିତରେ ଦିନ କାଟୁଥିବାରୁ ସରକାରୀ ଯୋଜନାରେ ଗୋଟିଏ ଘର ଆସିଥିଲା। ହେଲେ ସେ ଘର ପାଇବାକୁ ହେଲେ 10,000 ଟଙ୍କା ଦେବାକୁ ହେବ ବୋଲି ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି କୁହାଯାଉଥିବା ବିମଳ ମଲ୍ଲିକ ଫୋନ୍ ଯୋଗେ କହିଥିଲେ। ଏପରିକି ଗ୍ରାମର ଯେଉଁ ଲୋକଙ୍କର ଘର ଆସିଛି ସେମାନେ ମଧ୍ୟ 10,000 ଟଙ୍କା ଲେଖାଏଁ ଦେଉଛନ୍ତି, ଯେଉଁଥିରେ ସମସ୍ତଙ୍କର ଭାଗ ଅଛି ବୋଲି ବିମଳ ମଲ୍ଲିକ କହିବା ସହିତ ଟଙ୍କା ଦେଇ ନ ପାରିଲେ ଘର ମିଳିବ ନାହିଁ ବୋଲି କହିଥିଲେ।
ବାପାଙ୍କ ନାଁରେ ଗୋଟେ ଘର ଆସିଛି, ଇନ୍ଦିରା ଆବାସ। ଗତ ବର୍ଷ ମଧ୍ୟ ଆସିଥିଲା, ପୂର୍ବରୁ ମଧ୍ୟ ଘର ଆସିଥିଲା, କିନ୍ତୁ ଘର ଏତେ ପର୍ଯ୍ୟନ୍ତ ଆମର ହେଇପାରୁନି, ତମ୍ବୁ ଟାଣିକି ଅଛି। ଏ ବର୍ଷ ମଧ୍ୟ ଘର ଆସିଛି ବୋଲି ସରପଞ୍ଚଙ୍କ ପ୍ରତିନିଧି, ଯିଏ ସରପଞ୍ଚଙ୍କ ସହ ସବୁଦିନ ମିଶନ୍ତି, ବୁଲନ୍ତି, ସେ ଫୋନ୍ କରି କହିଲେ କି ତୋ ବାପାଙ୍କ ନାଁରେ ଗୋଟେ ଘର ଆସିଛି ଆଉ ସମସ୍ତଙ୍କର ଇନକ୍ୱାରି ହେବ, ଯେହେତୁ ବ୍ଲକରୁ ଆସୁଛନ୍ତି ସବୁ, ଆଉ ସେଥିପାଇଁ ଖର୍ଚ୍ଚ ଅଛି, ତୋତେ 10,000 ଟଙ୍କା ଦେବାକୁ ପଡ଼ିବ। 2 ଦିନ ଭିତରେ 10,000 ଟଙ୍କା ଆରେଞ୍ଜ କର, 2-3 ଦିନ ଭିତରେ, ଆଉ ମୋତେ ପଠା। ଦେଲେ ତୋର ଯିଏ ବି ଆସିବ ବ୍ଲକରୁ, ସେ ଇନକ୍ୱାରି ହେଲେ ତାକୁ ଖର୍ଚ୍ଚ ଅଛି, ସମସ୍ତେ ପାଇବେ। ମୁଁ କହିଲି କିଏ କିଏ ନେଉଛନ୍ତି ଟଙ୍କା, କ'ଣ ପାଇଁ ଦେବୁ ଆମେ? ସେ କହିଲେ ଏଥିରେ ସବୁ ଇନଭଲ୍ଭ ଅଛନ୍ତି। ମୁଁ କହିଲି ସରପଞ୍ଚ ସଦସ୍ୟ କହିଲେ ସବୁ ଅଛନ୍ତି। ଆଉ ମୁଁ କହିଲି ମୁଁ ତ ଆମେ ତ ଘର ତମ୍ବୁ ଟାଣିକି ଅଛୁ, ଆମେ ଦେବୁନି, ଆମର ପାଇବା ଯୋଗ୍ୟ ଯିଏ ବି ଇନକ୍ୱାରି ଆସିବେ ସେ ଦେଖିବେ ନା ଆମେ କ'ଣ କେମିତି ଅଛୁ।
ହଁ, ତ ସର୍ଭେ କରତେ ଆଇନେ ଆମ ଘର ତ କାଟିବନି, ଆମର ତ ପାଇବା ଯୋଗ୍ୟ, ତମ୍ବୁ ଟଣା ହେଇଛି ଆମର।
ତୋର ଯଦି ମନେ ମନେ ତୁମର ଯଦି କହୁଛ ଯେ ତୁମର ପାଇବା ଯୋଗ୍ୟ ତୁମର, ଠିକ ଅଛି, କିଛି ଅସୁବିଧା ନାହିଁ। ମୋ କଥା ଶୁଣନ୍ତୁ। ହଁ, ଆମକୁ କହିବନି ତୁମର ଯେ ମୋର ହେଲାନି, ଇଏ ହେଲାନି। ତେଣୁ ଆମର କହିବା କଥା ଆମେ କହିଦେଉଛୁ, ସବୁଆଡେ ତ ଧନ୍ଦା କର୍ମ ଚାଲିଛି, ତୁ ତ ଜାଣୁ।
ସିଏ କହିଲେ ନାହିଁ, ସେତେବେଳେ ଯଦି ତୁମେ ଏମିତି ଭାବୁଛ ତୁମେ ପାଇବ, ତାହେଲେ ଘର ନ ପାଇଲେ ଆମକୁ କିଛି କହିବୁନି, ସେତେବେଳେ ଆମକୁ ଦୋଷ ଦେବନି, ଏମିତିଆ ମୋତେ କହିଲେ।
ତେବେ ବିମଳ ମଲ୍ଲିକ ଯୁବକଙ୍କ ସହିତ ଯେତେବେଳେ ଫୋନରେ କଥା ହେଉଥିଲେ, ସେହି ସମୟରେ ଯୁବକ ଜଣକ ପଚାରୁଛନ୍ତି, ଏହି 10,000 ଟଙ୍କା କିଏ ନେବ, ସରପଞ୍ଚ ଆଉ ସମିତି ସଭ୍ୟ ତ? ସେତେବେଳେ ଟଙ୍କା ମାଗୁଥିବା ବିମଳ ମଲ୍ଲିକ ତାଙ୍କୁ କହୁଛନ୍ତି ସମସ୍ତେ ନେବେ, ଏପରିକି ଯେଉଁମାନେ ଇନକ୍ୱାରି କରିବାକୁ ଆସିବେ ଓ ଜଣେ ମ୍ୟାଡାମଙ୍କ କଥା ମଧ୍ୟ କହୁଛନ୍ତି।
ତୋର ତୋ ବା ନାଁର ଘର ଆସିଛି ହେଲା।
ହଁ।
ତେଣୁ ସବୁ ସର୍ଭେ ଫର୍ଭେ ହବ, ତେଣୁ ତା ପାଇଁ ଖର୍ଚ୍ଚ ହବ ହେଲା। ତୁ ପଇସା 10,000 ଟଙ୍କା ତୋତେ ଦେଇତେ ହବ।
10,000?
ହଁ।
ଆଉ ଘରଟା ଆମର କେତେ ପଇସା କି?
ତୋର ପାଇବୁ 1.5 ଲକ୍ଷ।
ଲକ୍ଷ।
ସମସ୍ତଙ୍କର ଶୁଣୁ। ତ ଏକଲା କଥା ନିଆ ହଉନି, ସମସ୍ତଙ୍କ ପାଖରେ ନିଆ ହଉଛି ହେଲା।
କିଏ ନେବେ କିଏ?
ନେବେ ସବୁ ଷ୍ଟାଫ ହେଲା।
ଷ୍ଟାଫ ମାନେ ଏଇ ବ୍ଲକର ଷ୍ଟାଫ ନା ଏଇ ସରପଞ୍ଚ ଫରପଞ୍ଚ ସବୁ?
ନା ନା, ସବୁ ତାଙ୍କର ହେଲା।
ଓହୋ, ସରପଞ୍ଚ ସଦସ୍ୟ ଏଇଗୁଡ଼ା ସବୁ ଆଉ।
ତାଙ୍କର ସେଇ ତାଙ୍କର ସବୁ ତାଙ୍କର ହେଲା।
ଓହୋ।
ଇଏ ତୁ କାଲି ପର 2 ଦିନ ଭିତରେ ଯେ ବାଟେ ହଉ ବ୍ୟବସ୍ଥା କରି ପଠେଇବୁ।
ଏକାଥରେ 10,000?
ହଁ।
ଆଚ୍ଛା।
ହେଲା।
ମାନେ ସମିଆକୁ ଦେଇତେ ହବ?
ହଁ, ଯେତେଟା ଘର ଅଛି ସମସ୍ତେ ଦେବେ ନା।
ତେଣୁ ଯୁବକଙ୍କର ଅଭିଯୋଗ ପରେ ନ୍ୟୁଜ୍ ପ୍ରସାରଣ କରାଯାଇଥିଲା। ତେବେ ସରକାରୀ ଘର ପାଇବାକୁ ହେଲେ ଇନକ୍ୱାରି କରିବାକୁ କିଏ ଆସନ୍ତି ସେ କଥା ମଧ୍ୟ ସମସ୍ତେ ଜାଣନ୍ତି ଯେ ବ୍ଲକ ତରଫରୁ ଅଧିକାରୀ ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ଉପସ୍ଥିତିରେ ଏହା କରାଯାଇଥାଏ। ତେଣୁ ଏଠି ପ୍ରଶ୍ନ ଉଠୁଛି, ଯଦି ସରପଞ୍ଚ ଓ ବ୍ଲକ ଅଧିକାରୀମାନେ ଏଥିରେ ସାମିଲ ନାହାନ୍ତି, ତାହେଲେ ସେମାନେ ସେହି ଟଙ୍କା ମାଗୁଥିବା ବ୍ୟକ୍ତି ବିମଳ ମଲ୍ଲିକଙ୍କ ନାମରେ ଥାନାରେ କାହିଁକି ଅଭିଯୋଗ କରୁନାହାନ୍ତି? ଆଉ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପ୍ରତିନିଧି ଯେଉଁମାନେ କି ଏହି ଘଟଣାକୁ ଭିନ୍ନ ମୋଡ଼ ଦେବାକୁ ଚେଷ୍ଟା କରୁଛନ୍ତି, ସେମାନେ ଟଙ୍କା ମଗାଯାଉଥିବା ଅଡିଓ ଓ ଅଭିଯୋଗକୁ ଠିକ୍ ଭାବରେ ଶୁଣି ନ୍ୟୁଜ୍ ପ୍ରସାରଣ କରୁଛନ୍ତି ତ? ତେବେ ଏହି ଘଟଣାକୁ ନେଇ ନ୍ୟୁଜ୍ ପ୍ରସାରଣ ହେବା ପରେ ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ଜରିଆରେ ଏହା ମିଛ ବୋଲି ପ୍ରମାଣିତ କରିବାକୁ ସ୍ଥାନୀୟ ସରପଞ୍ଚ ଉଦ୍ୟମ ଜାରି ରଖିଛନ୍ତି। ଏପରିକି ଅଭିଯୋଗ କରିଥିବା ଯୁବକଙ୍କ ମାଙ୍କ ନିକଟକୁ ଯାଇ ତାଙ୍କୁ ଚାପ ପକାଇ ଏହା ମିଥ୍ୟା ବୋଲି କହିବାକୁ ବାଧ୍ୟ କରାଇଥିବା ଅଭିଯୋଗକାରୀ ଯୁବକ ଜଣକ ପ୍ରକାଶ କରିଛନ୍ତି।
ଏହାକୁ ମିଥ୍ୟା ରୂପରେ ପରିଣତ କରିବା ପାଇଁ କାଲି ସେମାନେ ଆମ ଘରକୁ ଯାଇଥିଲେ। ମୁଁ ତ ଘରେ ରହୁନାହିଁ, ମୁଁ ଝାରସୁଗୁଡ଼ା ରହୁଛି, ମା ଘରେ ରହୁଛି। ସେମାନେ ମାଠୁ ବାଇଟ୍ ଆଣିଛନ୍ତି ଯେ ସରପଞ୍ଚ ଆପଣ ଟଙ୍କା ମାଗିଥିଲେ କି ନାହିଁ, କିଏ ମାଗିଥିଲା, କ'ଣ କରିଥିଲା। ମା କହୁଛି, ବାଇଟ୍ରେ କହୁଛି କି ମୁଁ ତ କିଛି ଜାଣିନି, ପୁଅକୁ ମଗାଯାଇଛି, ସେ ଏମିତି ମଧ୍ୟ କହୁଛି। କିନ୍ତୁ ତାଠୁ ଓଲଟାପାଲଟା ପ୍ରଶ୍ନ ପଚାରିକି କିଛି ବାଇଟ୍ ନେଇଯାଇଛନ୍ତି। ଏହାକୁ ମିଥ୍ୟା କରିବା ପାଇଁ ସେ ବାଇଟ୍ରେ କହୁଛି ମୁଁ ଜାଣିନାହିଁ।
ସେପଟେ ଏହି ଘଟଣାକୁ ନେଇ ଦରକାର ପଡ଼ିଲେ ଗ୍ରାମରେ ସରକାରୀ ଘର ପାଇବାକୁ ଥିବା ଅନ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ମିଛ କହିବାକୁ ବାଧ୍ୟ କରିପାରନ୍ତି। କିନ୍ତୁ ଫୋନ୍ କଲ୍ ଅଡିଓରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିମଳ ମଲ୍ଲିକ ଘର କରାଇଦେବା ଆଳରେ ପ୍ରଚୁର ଅର୍ଥ ଆଦାୟ କରିଛନ୍ତି ଏବଂ କରୁଛନ୍ତି। ତେଣୁ ଏଠି କହିବା କଥା, ଯଦି ସ୍ଥାନୀୟ ସରପଞ୍ଚଙ୍କ ସହିତ ସେହି ବ୍ୟକ୍ତିଙ୍କର କୌଣସି ସମ୍ପର୍କ ନାହିଁ କିମ୍ବା ବ୍ଲକ ଅଧିକାରୀଙ୍କର ଏଥିରେ ସମ୍ପୃକ୍ତି ନାହିଁ, ତାହେଲେ ଟଙ୍କା ଆଦାୟ କରୁଥିବା ବିମଳ ମଲ୍ଲିକଙ୍କ ନାମରେ ଥାନାରେ ଅଭିଯୋଗ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବ୍ୟବସ୍ଥା କରନ୍ତୁ। ନହେଲେ ସରକାରୀ ଘର ପାଇବାକୁ ଯେ ଲାଞ୍ଚ ଦେବାକୁ ହୁଏ ତାହା ପ୍ରମାଣିତ ହୋଇଯିବ। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ମଧ୍ୟ ଦୃଷ୍ଟି ଦେବା ନିହାତି ଜରୁରୀ ହୋଇପଡ଼ିଥିବା ବେଳେ ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପ୍ରତିନିଧିମାନେ ଏହି ଘଟଣାକୁ ବୁଲେଇ ବଙ୍କେଇ ଦେବାକୁ ଚାହୁଁଛନ୍ତି, ସେମାନେ ଅଭିଯୋଗ କରିଥିବା ଯୁବକଙ୍କ ସହିତ ସିଧାସଳଖ କଥା ହୋଇ ଘଟଣାର ସତ୍ୟାସତ୍ୟ ଜାଣିବାକୁ ଅଭିଯୋଗକାରୀ ଯୁବକ ଜଣକ ଅନୁରୋଧ କରିଛନ୍ତି।